ଏମ୍ଏସ୍ଏମ୍ଇ ସେକ୍ଟରରେ ଆପଣ କିଛି କରିବାକୁ ଚାହୁଁଛନ୍ତି କି? ସେଥିପାଇଁ ବ୍ୟାଙ୍କରୁ ଋଣ ନେବାକୁ ଆଶା ରଖନ୍ତି କି? ବ୍ୟାଙ୍କ ଆପଣଙ୍କଠୁ କ'ଣ ଦେଖେ? ଏସବୁକୁ ନେଇକି ଆମେ ଆଜି କଥା ହେବା ପୂର୍ବତନ ବ୍ୟାଙ୍କ ଅଧିକାରୀ ବ୍ରଜକିଶୋର ନାୟକଙ୍କ ସହିତ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ରୋଜଗାରକୁ। ଆଜି ଆମେ ଜାଣିବା, ଯଦି ଜଣେ ଉଦ୍ୟୋଗୀ ହେବାକୁ ଚାହୁଁଛି ଏମ୍ଏସ୍ଏମ୍ଇ ସେକ୍ଟରରେ, ତ ସେ ପ୍ରଥମେ ନିଜକୁ କିଭଳି ସ୍କିଲ୍ କରିବ ଏବଂ ବ୍ୟାଙ୍କ ତାଠୁ କ'ଣ ସିକ୍ୟୁରିଟି ଦରକାର କରିବ ଋଣ ଦେବା ପାଇଁ?
ସାଧାରଣତଃ ଯୁବକମାନେ କହନ୍ତି, ଉଦ୍ୟୋଗୀମାନେ କହନ୍ତି, ମୋତେ ବ୍ୟାଙ୍କ ଋଣ ଦେବ କ'ଣ ଦେଖିକି, ମୋ ପାଖରେ ତ ସିକ୍ୟୁରିଟି ନାହିଁ। ସେ ଜିନିଷ ଏବେ, ସେଇ ପ୍ରତିବନ୍ଧକଟା ଏବେ ବ୍ୟାଙ୍କ ତରଫରୁ କୁହାଯାଉନି ଏବଂ ଆମର ଭିଉଅର୍ସ ମାନେ ମଧ୍ୟ ଜାଣିବା କଥା, ସେଇଟା ଗୋଟେ ବଡ଼ ପ୍ରତିବନ୍ଧକ ନୁହେଁ। ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଜଣେ ଋଣ ପାଉଛି ମୁଦ୍ରା ଯୋଜନାରେ, ସେ ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, ସାଧାରଣ ଗୋଟାଏ ସେ ଅଣୁ, ଯେଉଁଟା କହିଲେ ଅତି କ୍ଷୁଦ୍ର ବା ଗୋଟେ କ୍ଷୁଦ୍ର ବ୍ୟବସାୟଟା କରିପାରିବ। ଗୋଟେ ଟାୟାର ରିସୋଲିଂ, ଆମେ ଯଦି ଯିବା ପ୍ରାକ୍ଟିକାଲ ଫିଲ୍ଡକୁ, ଗୋଟେ ଗ୍ରାମାଞ୍ଚଳରେ ହେଇପାରେ, ଗୋଟେ ପଞ୍ଚାୟତ ଲେବୁଲରେ ହେଇପାରେ, ଗୋଟେ ଟାୟାର ରିସୋଲିଂ ୟୁନିଟ୍ଟେ ଦରକାର। ତା ପାଇଁ 20 ଲକ୍ଷ ଟଙ୍କା ହେଲେ ବହୁତ ଅଛି। ଗୋଟେ 50,000 ଟଙ୍କା ଯଦି ମୁଦ୍ରାର ଶିଶୁ ଯୋଜନାରେ ସେ ପାଇଲା, ତାହେଲେ ଜଣେ ମହିଳା ତା ନିଜ ଘରେ ବା ନିଜ ଗାଁରେ ଗୋଟେ ବ୍ୟୁଟି ପାର୍ଲରଟେ କରିଦେଇପାରିବ, ଗୋଟେ ଟେଲରିଂଟେ କରିଦେଇପାରିବ। ଆପଣ ଯେତେ ଦେଖିବେ, ଆପଣ ମୋଟର ସାଇକେଲ ରିପେୟାରିଂ ସପ୍ ଗୋଟେ ମଧ୍ୟ କରିପାରିବ, ଯାହାର ଡିମାଣ୍ଡଟା ଆମେ ଦେଖୁଛୁ, ଯାହାର ଡିମାଣ୍ଡ ମାର୍କେଟଟା ସେ ରୁରାଲ ଏରିଆରେ ରହିଛି। ମେନ୍ ପାୱାରଟା ବାହାରୁ ଆଣିବା ଦରକାର ନାହିଁ। ଆମେ ଯଦି ଟିକେ ଦକ୍ଷ ହେଇଯିବା, ସ୍କିଲ୍ଡ ହେଇଯିବା ଏବଂ ସ୍କିଲିଂ ପାଇଁ ସବୁ ସୁବିଧା ବର୍ତ୍ତମାନ ଅଛି। ଆପଣ ଆର୍ଇସି, ଯେଉଁଟା ଆମେ କହୁଛୁ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ର, ପ୍ରତି ଜିଲ୍ଲାରେ ରହିଛି। ଡିଆଇସି ମାନେ ଟ୍ରେନିଂ ଦେଉଛନ୍ତି। ମହିଳାମାନଙ୍କୁ ବ୍ଲକ ଲେବୁଲରେ ଟ୍ରେନିଂ ଦିଆଯାଉଛି। ଟ୍ରେନିଂର ଅଭାବ ନାହିଁ। ମୁକ୍ତ, କିଛି ପ୍ରାପ୍ୟ ଦେବାକୁ ପଡ଼ୁନି। ରହିବା ଖାଇବାର ସୁବିଧା ଅଛି ଏବଂ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଯେତେବେଳେ ବ୍ୟାଙ୍କ ଲୋନ୍ ଦିଏ, ସେତେବେଳେ ଋଣ ଗ୍ରହୀତାଙ୍କ ପାଖରୁ ବ୍ୟାଙ୍କ କ'ଣ ଦେଖେ?
ଯଦି ଆପଣ ଏମ୍ଏସ୍ଏମ୍ଇ କରିବେ, ଉଦ୍ୟୋଗୀ ହେବେ, କ୍ଷୁଦ୍ର ଉଦ୍ୟୋଗୀ, ଅଣୁ ଉଦ୍ୟୋଗୀ, ମଧ୍ୟମ ଉଦ୍ୟୋଗୀ, ଉଦ୍ୟୋଗୀ ପୋର୍ଟାଲକୁ ଆପଣଙ୍କୁ ଯିବାକୁ ପଡ଼ିବ। ଉଦ୍ୟୋଗୀ ପୋର୍ଟାଲ ଗୋଟେ ସଫ୍ଟୱେୟାର। ଏଟାକୁ ଭାବିବା କଥା ନୁହେଁ ଯେ ଗୋଟେ ବଡ଼ କ'ଣ ହେଇପାରିବ ନାହିଁ। ଉଦ୍ୟୋଗୀ ପୋର୍ଟାଲକୁ ଅନଲାଇନରେ ଯାଇକରି ଆପଣ ରେଜିଷ୍ଟ୍ରେସନ କରନ୍ତୁ। କୌଣସି ସାର୍ଟିଫିକେଟ୍ ସେଠି ଦରକାର ନାହିଁ ଅପଲୋଡ଼ କରିବା। କିଛି ଗୋଟେ ଇନଫର୍ମେସନ୍ ସେ ପୋର୍ଟାଲ ମାଗୁଛି। ଆପଣ ନିଜେ ସେଲ୍ଫ ଡିକ୍ଲାର ଦିଅନ୍ତୁ ସେଥିରେ, ମୁଁ ଏଇଆ, ମୋର ଏଇଆ, ମୋର ଜନ୍ମ ତାରିଖ ଏଇଆ, ମୋର ଇନକମ୍ ଏଇଆ ଅଛି, ମୋର ଘର ଏଇଠି ଅଛି, ଯାହା ଯାହା ଇନଫର୍ମେସନ୍ ସେଥିରେ ଦୁଇ ଚାରି ପେଜର ଅଛି। ତେଣୁ ଆପଣ ଉଦ୍ୟମୀ ପୋର୍ଟାଲରେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ଯେଉଁ ରେଜିଷ୍ଟ୍ରେସନଟା ଏମ୍ଏସ୍ଏମ୍ଇ ପାଇଁ ଆପଣଙ୍କର ଗୋଟେ କ୍ୱାଲିଫିକେସନ୍ ହେଇଗଲା। ଆପଣ ଏମ୍ଏସ୍ଏମ୍ଇ ଉଦ୍ୟୋଗୀ ହେବା ପାଇଁ ଉଦ୍ୟମୀ ପୋର୍ଟାଲ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଇଦେଲା। ସେଇଟା ଗୋଟେ ନିହାତି ଆପଣଙ୍କର ଦରକାର। ଆଉ ମୁଁ ତ ୟା ପୂର୍ବରୁ କହୁଥିଲି, ସିକ୍ୟୁରିଟି କଥା ନାହିଁ। ବନ୍ଧକ, ମୋ ପାଖରେ ଜମି ନାହିଁ, ବାଡ଼ି ନାହିଁ, ମୋ ପାଖରେ କିଏ ଗ୍ୟାରେଣ୍ଟି ଦେବାକୁ ନାହିଁ, ସେ କଥା ବର୍ତ୍ତମାନ ଆମେ ଆବଶ୍ୟକ ନାହିଁ। ଧୀରେ ଧୀରେ କ୍ଷୁଦ୍ର ଅଣୁ ବ୍ୟବସାୟ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ଅଣ୍ଡରରେ ତାର ମଧ୍ୟ ଆବଶ୍ୟକତା ନାହିଁ। ଆଉ ଆପଣ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ। ଯଦି ଆପଣଙ୍କର ଏବେ ବ୍ୟବସାୟ ଚାଲୁଛି 2 ବର୍ଷ 4 ବର୍ଷ ଧରିକରି, ଆପଣ ନିଜେ ବି ତିଆରି କରିପାରିବେ, ଡିଆଇସି, ବ୍ୟାଙ୍କ ଏମାନଙ୍କର ସହାୟତାରେ କରିପାରିବେ। ଏହା ପାଇଁ କୌଣସି ଆକାଉଣ୍ଟାଣ୍ଟ ପାଖକୁ ପଇସା ଖର୍ଚ୍ଚ କରିକି ଯିବା ଦରକାର ନାହିଁ। ଦୁଇ ଚାରି ପେଜ୍ର ଗୋଟେ ରିପୋର୍ଟ ତିଆରି କରନ୍ତୁ, ଯେଉଁ ରିପୋର୍ଟରେ ଆପଣଙ୍କ ବ୍ୟବସାୟର ବିଗତ 2-3 ବର୍ଷର ଅବସ୍ଥା କ'ଣ ଅଛି ସେଥିରେ ରିଫ୍ଲେକ୍ସନ୍ ହେବ। କେତେ ବିକିଛନ୍ତି, କେତେ ଲାଭ କରିଛନ୍ତି କି କ୍ଷତି କରିଛନ୍ତି, ମାର୍କେଟ ଆପଣଙ୍କର କେଉଁଠି, ଏସବୁ ଫିଜିବିଲିଟି ତା ଭିତରେ ମିଳିବ। ଏବଂ ଆଗାମୀ 3 ବର୍ଷ ପାଇଁ ଆପଣ କ'ଣ କରିବେ? ଗତ ବର୍ଷ ଯଦି 50 ଲକ୍ଷ ବିକିଥିଲେ, ଆସନ୍ତା ବର୍ଷକୁ ଆପଣ 70 ଲକ୍ଷ ବିକିବେ। 70 ଲକ୍ଷ ହେଲେ ଆପଣ ଲାଭ କେତେ ହେବ, ମାର୍କେଟ କେଉଁଠି ଆସିବ, ଏଇ ରିପୋର୍ଟଟି ମଧ୍ୟ ଆପଣ ତିଆରି କରନ୍ତୁ। ଏବଂ ଯେଉଁଠି ଆପଣ ବ୍ୟବସାୟ କରିବେ, ସେ ଯେଉଁ ପ୍ଲେସ୍ ଅଫ୍ ବିଜନେସ୍, ସେ ଆପଣ ନିଜର କି କେଉଁଠୁ ଭଡ଼ାରେ ନେଉଛନ୍ତି? ଯଦି ନେଉଛନ୍ତି, 3 ବର୍ଷ 5 ବର୍ଷ ପାଇଁ ସେ ଜମି ମାଲିକଙ୍କ ସହିତ, ଘର ମାଲିକଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କରନ୍ତୁ। କାହିଁକି ନା ବର୍ଷେ ପରେ ସେ ଆପଣଙ୍କୁ ହୁଏତ କହିବ ଘର ଛାଡ଼ିଦିଏ। ତେଣୁ ତାକୁ ମଧ୍ୟ ବ୍ୟାଙ୍କ ଦରକାର କରେ, ଗୋଟେ ଏଗ୍ରିମେଣ୍ଟ ମଧ୍ୟ ଦରକାର। ଏବଂ ବିଶେଷ ଭାବରେ ମୁଁ କହିବି, ମୋର ଅଭିଜ୍ଞତାରୁ ଯାହା ମୁଁ ଦେଖିଛି, ଆପଣଙ୍କର ମାନସିକତା, ଆପଣଙ୍କର ଉଦ୍ୟୋଗକୁ କରିବା ପାଇଁ ପେସନ୍, ଆପଣ ଗୋଟେ ପେସନ୍ ଥିବା ଦରକାର। ଏମିତି ଆମେ ଭାବିବା ଉଚିତ ନୁହଁ, ଯେମିତି ଆମେ ହୋଟେଲ ଯାଇକି ପହଞ୍ଚନ୍ତି, କୁହନ୍ତି ଖାଇବାକୁ ଦିଅ, ସାଙ୍ଗେ ସାଙ୍ଗେ ମେନୁ ଦେଖେଇଲେ ଆସେ ଖାଇବା ପହଞ୍ଚିଲା, ଆମେ ଖାଇଦେବୁ। ବ୍ୟାଙ୍କର ଯେଉଁ ଅର୍ଥ ରହିଛି, ଯେଉଁ ଜମା ରହିଛି, ସେଟା ବ୍ୟାଙ୍କର ନୁହେଁ, ସେଟା ଅନ୍ୟମାନଙ୍କର। ବ୍ୟାଙ୍କ ଯେତେବେଳେ ସେଇ ଅର୍ଥକୁ ଜଣେ ଋଣୀକି ଦେଉଛି, ତାର ଦାୟିତ୍ୱ ରହିଛି। ସେ ଦାୟିତ୍ୱକୁ ସେ ଲିଭେଇବା ପାଇଁ ଯେଉଁ ନର୍ମସ୍ ରହିଛି, ରିଜର୍ଭ ବ୍ୟାଙ୍କର ନର୍ମସ୍ ରହିଛି, ଗଭର୍ଣ୍ଣମେଣ୍ଟର ନର୍ମସ୍ ରହିଛି, ତାକୁ ଜଣେ ସର୍ଭିସ୍ ହୋଲ୍ଡର ହିସାବରେ, ବ୍ୟାଙ୍କର ହିସାବରେ ସେ ଦେଖିବେ।
ଏବଂ ଆଜିକାଲି ସେଇ ସବୁ ନର୍ମସ୍ ଗୁଡ଼ା କୋହଳ ହେଇ ଆସିଲାଣି। ବ୍ୟାଙ୍କମାନେ ଅଧିକରୁ ଅଧିକ ଋଣ ଦେବା ପାଇଁ ପ୍ରତିଦିନ ଚାହୁଁଛନ୍ତି। ସରକାର ମଧ୍ୟ ଏମ୍ଏସ୍ଏମ୍ଇରେ କେତେ ଗ୍ରୋଥ୍ ହେଉଛି ବ୍ୟାଙ୍କମାନଙ୍କୁ ରିଭ୍ୟୁ କରୁଛନ୍ତି, ମନିଟର କରୁଛନ୍ତି। ତେଣୁ ବ୍ୟାଙ୍କମାନଙ୍କ ଭିତରେ ବର୍ତ୍ତମାନ ଅଧିକରୁ ଅଧିକ ଆଗ୍ରହ ପ୍ରକାଶ ପାଉଛି, ପର୍ଟିକୁଲାରଲି ଗ୍ରାମାଞ୍ଚଳରେ କେମିତି ଶିଳ୍ପ ବା ଉଦ୍ୟୋଗ କେମିତି ବଢ଼ିବ। କାରଣ ଇଏ ହେଉଛି ଆମର ଅର୍ଥନୀତିର ମୂଳ ମନ୍ତ୍ର। ଏକ୍ସପୋର୍ଟସ୍ ହେଇପାରେ, ଜିଡିପିର 30% ଯଦି ଆମେ ଦେଖିବା ଏମ୍ଏସ୍ଏମ୍ଇରୁ ଆସୁଛି। ଆମ ଓଡ଼ିଶାରେ କୃଷି ତଳକୁ ଯଦି ଆମେ ଦେଖିବା, ନିଯୁକ୍ତି ଏମ୍ଏସ୍ଏମ୍ଇରେ ବି ହେଉଛି। ତେଣୁ ଇଏ ଗୋଟେ ଫୋକସ୍ ଏରିଆ।
ଯେଉଁ ଜାଗାରେ ବ୍ୟାଙ୍କ ଋଣ ଦେବ ଏବଂ କିଛି ସିକ୍ୟୁରିଟି ରଖୁନି, ବ୍ୟାଙ୍କ ତାର ଟଙ୍କା କେମିତି ଫେରି ପାଇବ ପୁଣି?
ନାଇଁ, ଏଥିରେ ଅଛି ଯେଉଁଟା ଭଲ କ୍ୱେଶ୍ଚନ୍ ପଚାରିଲେ। ଯଦିଓ ଋଣଗ୍ରହୀତା ନିଜେ କିଛି ନିଜର ସମ୍ପତ୍ତି ବନ୍ଧକ ଦିଅନ୍ତେ ନାହିଁ, ଆମର ଗୋଟେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ଟ୍ରଷ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର। ସେଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଫଣ୍ଡ। ସେଠି ପ୍ରତି ବଜେଟ୍ରେ ସରକାର ଅଧିକରୁ ଅଧିକ ଫଣ୍ଡସ୍ ପାର୍କିଂ କରୁଛନ୍ତି। ସୁତରାଂ ବ୍ୟାଙ୍କମାନେ ଆହୁରି ଅଧିକରୁ ଅଧିକ ଋଣ ଦେବେ। ସେଥିରେ କ'ଣ ହୁଏ ଯେ ଋଣଗ୍ରହୀତା ତାଙ୍କୁ ଗୋଟେ ଅଳ୍ପ ଟଙ୍କାର ପ୍ରିମିୟମ୍ ଦେବାକୁ ପଡ଼େ ବର୍ଷକୁ। ଯେତେ ଟଙ୍କା ଋଣ ନେଉଛନ୍ତି ତାର 1%, 2% ମାତ୍ର ପ୍ରିମିୟମ୍ ଦେବାକୁ ପଡ଼େ। ଯେଉଁ ପ୍ରିମିୟମ୍ ବ୍ୟାଙ୍କ ନେଇକରି ସେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡରେ ତାକୁ ଜମା କରେ। ଏବଂ ସେଇଠି କ'ଣ ହୁଏ, କୌଣସି କାରଣବଶତଃ ଯଦି ବିଜନେସ୍ ଫେଲ୍ କଲା, ତାହେଲେ ସେ ଋଣଟାକୁ ପରିଶୋଧ କରିବା ପାଇଁ ସେ ଯେଉଁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ଅଛି ନା, ସେଇଠୁ ପଇସା ବ୍ୟାଙ୍କକୁ ପଳେଇ ଆସେ। ଏଇଟା ଗୋଟେ ହେଉଛି। କିନ୍ତୁ ଜଣେ ୱିଲଫୁଲ୍ ଡିଫଲ୍ଟର ହେବେ, ଜାଣିକି ଦେବେ ନାହିଁ, କାରଣ ମୋର ତ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଅଛି, ମୁଁ କାହିଁକି ଦେବି? ୱିଲଫୁଲ୍ ଡିଫଲ୍ଟ। ବ୍ୟାଙ୍କର୍ସ ମାନେ ରୀତିମତ ତାକୁ କଣ୍ଟ୍ରୋଲ କରିବେ ନାହିଁ, ମନିଟର କରିବେ ନାହିଁ, ବିଜନେସଟା ଠିକ୍ ହେଉଛି ନାହିଁ ଦେଖିବେନି। ବ୍ୟାଙ୍କର୍ସ ମାନେ ଅବହେଳା ନିଜ ଡ୍ୟୁଟିରେ କରିବେ, ଇନ୍ସୁରାନ୍ସ କରିବେନି, ଆଜି ନିଆଁ ଲାଗିଗଲା, ଇନ୍ସୁରାନ୍ସ ହେଇନି, ଜଳିଗଲା। ଏସବୁ କ୍ଷେତ୍ରରେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫଣ୍ଡ ଦେବନି। ଏଥିରେ ବ୍ୟାଙ୍କର୍ସର ନେଗ୍ଲିଜେନ୍ସ ରହୁଛି, ବରୋୱରର ନେଗ୍ଲିଜେନ୍ସ ରହୁଛି। ଇଏ ସମସ୍ତ ଠିକ୍ ଥାଇକରି ଯଦି ବିୟଣ୍ଡ ମାଇ କଣ୍ଟ୍ରୋଲ ଯଦି ବିଜନେସ୍ ଫେଲ୍ କରିଗଲା ବା ମୁଁ ଜାଣିଶୁଣିକି ବ୍ୟାଙ୍କର ଲୋନ୍ ସୁଝୁନାହିଁ, ଜାଣିଶୁଣିକି ବିଜନେସଟାକୁ ବନ୍ଦ କରିଦେଲି, ସବସିଡ଼ି ପାଇସାରିଲା ପରେ ବ୍ୟାଙ୍କଟା ଲୋନ୍ଟାକୁ ମୋର ବିଜନେସଟାକୁ ଠପ୍ କରିଦେଲି, ମୋର ଉଦ୍ଦେଶ୍ୟ ବିଜନେସ୍ କରିବା ନଥିଲା, ମୋର ଉଦ୍ଦେଶ୍ୟ ଥିଲା ସବସିଡ଼ିଟା କେମିତି ହାତେଇବି, ଏସବୁ କ୍ଷେତ୍ରରେ ସେ ଖିଲାପକାରୀ ରହିବେ, ତାଙ୍କର ସିବିଲ୍ ନଷ୍ଟ ହେବ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କ ନେବ, କୋର୍ଟକୁ ଯିବ, ତାଙ୍କର ଅନ୍ୟାନ୍ୟ ପ୍ରପର୍ଟି ମଧ୍ୟ ନିଲାମ ହେବ। କାହିଁକି ଏ ଯେଉଁ ପଇସା ଦିଆଯାଇଥିଲା ଏଟା ବ୍ୟାଙ୍କ ପଇସା ନୁହେଁ ବୋଲି ମୁଁ ବାରମ୍ବାର କହିବି।
ଆଜି ତ ସମୟ ସରିଛି, ରୋଜଗାରକୁ ଆଜି ପାଇଁ ଏଇଠି ରଖିବା, କିନ୍ତୁ ଆପଣମାନେ ନିଜ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ରଖିବା ଆଜି ଏଇଠି, ପୁଣି ଆପଣଙ୍କ ସହିତ ଦେଖାହେବ ଆସନ୍ତା ଶୁକ୍ରବାର 5ଟା 30 ମିନିଟ୍ରେ। ନମସ୍କାର।